ଆମର ଟିକେ ବଜାର ଆଡ଼େ ଟିକେ ବୁଲାବୁଲି କରିବା ପାଇଁ। ତ ବାଟରେ କିନା ଦେଖିଲୁ ଆମର ଯେଉଁ ଧାନ କଟା ହେଇକି ବିଲର ପଡ଼ିଛି, ତ ସେଥିରେ କିନା କିଛି ମୟୂର ଚରୁଥିଲେ। ତ ଆମେ ଦେଖିକି ମୁଁ ତ ସିଆଡ଼ୁ ଦୋସା ଫୋସା ଖାଇକି ଆସିଥିଲି, ପେଟ ଏବେ ପୁରା ଭରା ଭରା ଅଛି। ତ ଟିକେ ପୋଡ଼ ଦେଲା, ତ ପୋଡ଼ କିଏ ଛାଡ଼ୁଛି, ଟିକେ ଖାଇଦେବି ଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଦେଖିପାରୁଥିବେ ଆମକୁ ଓଡ଼ିଶାକୁ ଆସିବାର ପ୍ରଥମ ଦିନରେ କିନା ଆମେ ଆସିଛୁ। ଏବେ ଆମେ ତିନି ଜଣ ସାଙ୍ଗ ଏବେ ଯାଉଛୁ ଆମର ଟିକେ ବଜାର ଆଡ଼େ ଟିକେ ବୁଲାବୁଲି କରିବା ପାଇଁ। ତ ବାଟରେ କିନା ଦେଖିଲୁ ଆମର ଯେଉଁ ଧାନ କଟା ହେଇକି ବିଲର ପଡ଼ିଛି, ତ ସେଥିରେ କିନା କିଛି ମୟୂର ଚରୁଥିଲେ। ଆମେ ଦେଖିକି ଏବେ ସେଠି ରହିଲୁ କିଛି ଫଟୋ ଉଠାଇବା ପାଇଁ। ତ ଆମ ଗାଁରୁ କିନା ଏ ରାସ୍ତାଟା ବାହାରିକି ଯାଇଛି। ତ ରାସ୍ତା ସାଇଡ଼୍ରେ କିନା ଆମେ ଏବେ ଛିଡ଼ା ହେଇକି ତିନି ଜଣ ଏଟା ଟିକେ ଫଟୋ ଉଠେଇବା ଟିକେ କରୁଛୁ। ଏବେ ଆମେ ଟିକେ ମଜାମସ୍ତି କରୁଛୁ। ତ ମଜାମସ୍ତି କରିକି ଏବେ ଯିବୁ ବଜାର ଆଡ଼େ, ଟିକେ ନାସ୍ତା ପାଣି କରିଦେଇକି ଆସିବୁ। ଏବେ ଦେଖିପାରୁଥିବେ ଆମେ ତିନି ଜଣ ଆଗ ଏଠି ମସ୍ତି ଟିକେ କରୁଛୁ। ତ ସେଇ ଯେଉଁ ବିଲୁଟା ଦେଖୁନାହାନ୍ତି, ସେଇ ବିଲରେ କିନା ଏବେ ଆମର ମୟୂର ଚରୁଛନ୍ତି। ଏବେ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇ ଦେଉଛି, କାରଣ ଏଠି ମୟୂରର ପୁରା କ୍ଲିଅର ଦେଖାଯାଉନାହାନ୍ତି, କିନ୍ତୁ ଦେଖିପାରୁଥିବେ ସେଠି ଚରୁଛନ୍ତି। ତ ଫାଇନାଲି ଏବେ ଆମେ ଆସିଗଲୁ ବାଇପାସ୍ ଉପରକୁ। ତ ଦେଖିପାରୁଥିବେ ବାଇପାସ୍ ଉପରେ କିନା ଏବେ ଆମେ ଚାଲିଲୁ। ତ ଆଗକୁ କ'ଣ କେମିତି ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ ଆମର ବାଇପାସ୍ ରୋଡ଼। ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମର ଯେଉଁଠିକିନା ଆମେ ଟିକେ ଜଳଖିଆଟା କରିବୁ ସନ୍ଧ୍ୟାବେଳ ଟାଇମ୍ରେ, କାରଣ ଆଜି ସଂକ୍ରାନ୍ତିଟା। ତ ସଂକ୍ରାନ୍ତିରେ କିନା ଆମେ ଏବେ ପୁରା ସାଧା ଉପରେ କିନା ସବୁ ଯାହା ଖାଇବା ପିଇବା କରିବୁ। ତେବେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ସାଧା ହୋଟେଲରେ କିନା। ତ ଦେଖିପାରୁଥିବେ ଏବେ ଆମେ ଏଠି ଦୋସା ଅର୍ଡ଼ର କରିଦେଇଛୁ। ତ ତିନି ଜଣ ଯାକ ବସିକି ଏଠି ଆମେ ଏବେ ଦୋସାର ମଜା ନେଉଛୁ। ତ ଦେଖନ୍ତୁ, ଏବେ ଗାଁକୁ ଆସିବାର ପ୍ରଥମ ଦିନ ଆଜି। ତ ପ୍ରଥମ ଦିନରେ କିନା ଆମେ ଆଜି ଆସିକି ଟିକେ ଏଠି ତିନି ଜଣ ସାଙ୍ଗ ମସ୍ତି କରୁଛୁ। ତ ଏମିତିକା କିଛି ଗାଁକୁ ଆସିଲେ ଏମିତି ଟିକେ ମଜାମସ୍ତି ହୁଏ। ତ ଗାଁର ମଜା କିଛି ଅଲଗା। ତ ଜାଣିପାରୁଥିବେ, ବାହାରେ ଯଦି ରହିକି କାମ କରୁଥିବେ, ତ ବାହାରୁ ଆସିକି ଗାଁରେ କିନା ପହଞ୍ଚିଲେ କେଉଁ ଭଳିଆ ମଜା, ତ କେମିତି ଖୁସି ଲାଗେ। ତ ଏବେ ଦେଖିପାରୁଥିବେ ଭିଡ଼ିଓରେ କିନା ଆମମାନଙ୍କୁ। ଏବେ ଆମେ ଦୋସା ଖାଇବାରେ କିନା ପୁରା ବ୍ୟସ୍ତ ଅଛୁ। ତ ଦେଖିପାରୁଥିବେ ଏମିତିଆ କିଛି ଆମେ ଆସିକି ମଜାମସ୍ତି କରୁଛୁ। ତ ଆମର ଖିଆ ଚାଲିଛି ଏବେ ଦୋସା ଖିଆ। ତ ଦୋସା ଖାଇସାରିଲା ପରେ ଆଗକୁ କ'ଣ ହେବ ତ କିଛି ଏମିତି ପ୍ଲାନିଂ ନାହିଁ। ତ ଆଗକୁ ଖାଇସାରିଲା ପରେ ଯାହା ଜଣାପଡ଼ିବ। ତ ଫାଇନାଲି ଖାଇସାରିଲା ପରେ ଆମେ ଏବେ ଆସିଗଲୁ ଗୋଟେ ସପିଂ ମଲ୍କୁ, ରିଲାଏନ୍ସର ସପିଂ ମଲ୍ଟା। ତ ଆମେ ବର୍ତ୍ତମାନ ପାଇଁ ସପିଂ ମଲ୍କୁ ଯାଉଛୁ, ତିନି ଜଣ ଯାକ ଟିକେ ବୁଲାବୁଲି କରିକି ଆସିବୁ। ତ ଏମିତିକା କିଛି ଆମେ ଗାଁରେ କିନା ମଜାମସ୍ତି। ତ ସବୁ ଆମର ଖିଆ ପିଆ ସପିଂ ଫପିଂ ସବୁ ସରିଲା। ତ ଫେରି ଆମେ ବାଇପାସ୍ ଉପରକୁ ଉଠିଗଲୁ। ତ ଏବେ ଘରକୁ ତ ଯିବୁନୁ, ତ ବାଇପାସ୍ରେ କିନା ଯାଇକି ଟିକେ ଆମେ ଗୋଟେ କୋଲ୍ଡ ଡ୍ରିଙ୍କସଟେ ନେଇଯାଇଛୁ। ତ ସେଇଟା ଆମେ ବସିକି ଗୋଟେ ଜାଗାରେ କିନା କୋଲ୍ଡ ଡ୍ରିଙ୍କସଟା ପିଇ। ଏତେ ଦିନ ପରେ ତ ସବୁ ଏକାଠି ହେଇଛୁ, ତ ଟିକେ ଦୁଃଖ ସୁଖ ହବୁ, ତାପରେ ଯିଏ ଯାହା ଘରକୁ ଯିବୁ। ତ ଫେର ନେକ୍ସଟ ଡେରେ କିନା କ'ଣ ହେବ କ'ଣ ନାହିଁ ଫେରି ଦେଖାଯିବ। ତ ଫାଇନାଲି ଆମେ ସବୁ ଏବେ କଥାବାର୍ତ୍ତା ହବୁ। ତ ଆମେ ସେଠୁ ସାଙ୍ଗସାଥି ହେଇକି କଥାବାର୍ତ୍ତା ହେଇକି ଆସି ସାରିଲା ପରେ ଘରକୁ ମୁଁ ଆସିଲି। ତ ଘରକୁ ଆସି ସାରିଲା ପରେ ଦେଖନ୍ତୁ ଆମର ଛୋଟ ପିଲାର କେମିତି ଖାଉଛନ୍ତି। ତ ତାଙ୍କର ସିଏ ବସିକି ଏବେ ଖିଆପିଆ କରୁଛନ୍ତି ଛୋଟ ପିଲାର ଆମର। ତ ଏବେ ବହୁତ ଖୁସି ହେଇଗଲେ। ମୁଁ ଆସିଲି ବାହାରୁ, ତ ତାଙ୍କ ପାଇଁ କିଛି ଆଣିନି, ତ ଖାଲିଟାରେ କିନା ମୁଁ ଏବେ ଆସିଛି। ତ କାଲି ଯାଇକି ତାଙ୍କ ପାଇଁ ଯାହା ଆଣିକି ଆସିବି।
ଛଟପଟ ଛଟପଟ କରୁ।
ତ ଏବେ ଆମ ଟିକି ଝିଅ ମୋତେ ଟିକେ ଗୋଟେ ଜାଗାରେ କିନା ପୋଡ଼ ଦେଲା। ମୁଁ ଏବେ ଯାଉଛି ପୋଡ଼ ଟିକେ ଖାଇଦେବି, କାରଣ ମୁଁ ତ ସିଆଡ଼ୁ ଦୋସା ଫୋସା ଖାଇକି ଆସିଥିଲି, ପେଟ ଏବେ ପୁରା ଭରା ଭରା ଅଛି। ତ ଟିକେ ପୋଡ଼ ଦେଲା। ମୁଁ ତ ସିଆଡ଼ୁ ଦୋସା ଫୋସା ଖାଇକି ଆସିଥିଲି, ପେଟ ଏବେ ପୁରା ଭରା ଭରା ଅଛି। ତ ଟିକେ ପୋଡ଼ ଦେଲା, ତ ପୋଡ଼ କିଏ ଛାଡ଼ୁଛି, ଟିକେ ଖାଇଦେବି ଯାଉଛି। ତ ଦେଖନ୍ତୁ ଆମ ପିଲାମାନେ କେମିତି ଗହଳି କରୁଛନ୍ତି।
କିଏ?
ମିଟିଲି ଫିଙ୍ଗର ଦିଦି ଦେଖାଉଛି। ସିଙ୍ଗଲ।
ଆଉ ସିନୁ, ମକର ଚାଉଳ ଟିକେ ଖାଇଦେ। ସିନୁ ହନଉଛି ନୁଚି ନୁଚିକା ଆମର। ଆଉ ଏମିତିଆ ଓ ଆ ଆ ଡୁଡୁ ନାନା। ହଁ, ନମସ୍କାର କରୁଥା ଆମର ଏ ନଣ୍ଡା ଭାଇ ଆମର। ମକର ଚାଉଳ ଟିକେ ଖାଇଦେ ଏମିତିଆ।
ସେଇ ଘରକୁ ଯାଉ, ନହେଲେ ସେଇ ଘରେ ବସିକି କରିଦିଅ ତଳେ।
ଏବେ ପିଲାମାନେ ଆମର ପାଠ ପଢ଼ିବା ପାଇଁ ବାହାରିଗଲେ। ଏବେ ଦେଖନ୍ତୁ, ବସିକି ପାଠ ପଢ଼ୁଛନ୍ତି।
ତୁମକୁ ଯଦି ବାଲିଯାତ୍ରା ନେଇ ନଥାନ୍ତେ, ତୁମକୁ କିପରି ଲାଗିଥାନ୍ତା?
ଏ ପାଠ ପଢ, କେତେ ହାୟ ହାୟ କରୁଛ।
କିପରି ଲାଗିଥାନ୍ତା ଦିଦି, କିପରି ଲାଗିଥାନ୍ତା?
ଏ ନାନୀ ମୁଣ୍ଡି, କଣ ପାଠ ପଢୁଛୁ?
C A
Dudu ଆଇଲାନି ବା, ରହିଗଲା।
ଇ।
ସିଏ ଲେଖିବ, ତୁ ତ ପଢିବୁ ଖାଲି। ମୋ ଗେଲୁ ଠିକ ଲେଖୁଛୁ।
ଦିଦି, ଏଇଟା କେମିତି ହବ?
ହଁ, ଚକାମୁଡି କରିକି ବସିଲେ ଲେଖିଲା।
ବାଲିଯାତ୍ରା ନେଇ ନଥାନ୍ତେ, ତୁମକୁ କିପରି ଲାଗିଥାନ୍ତା?
ଆଇସ୍କ୍ରିମ ଲାୟନ ସିଂହ ଯାଇ ଆଇଲେ ମନ ମନ ଲେଖି ଦଉଛି।
ଭଲ ଲାଗିଥାନ୍ତା, ଭଲ ଲାଗିଥାନ୍ତା।
ଏ ଦିମି, ତୁ ପାଠ ପଢୁଛୁ ନା କଣ କରୁଛୁ?
ଭଲ ଲାଗିଥାନ୍ତା।
ଦିମିଟାକୁ ପାଠ ଆସୁଛି କି ନାଇଁ ଯେ? ହଁ।
ଭୁଲ ଲେଖିଲୁ ଟି?
କେତେ ପାଠ ପଢିଲା କି ନାନୀ ମୁଣ୍ଡି?
ଡଗ କୁକୁର ଲେଖେ। ଡଗ।
ହେଲା।
ମାମୁଁ, ଆଉ କଣ ଲେଖିବି?
ହଁ, ସବୁ ପାଠ ଲେଖ।
ଅଟୋବାଲା ଅଟୋ ଚଲାଏ।
ହଁ, ବିଜି ଦେଖିଲା ପରେ ମୁଁ କେତେ ଥର ତୋତେ ଫୋନ କଲି, କୁଆଡେ ଏମିତି ଖବର ରଖୁଥିଲୁ?
ପଢିଲୁ ଏ।